ନମସ୍କାର, ଜୟ ଜଗନ୍ନାଥ। ଇଏ ହେଉଛି ପାଳୁଅ। ଏ ପାଳୁଅକୁ କେନ୍ଦୁଝର ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପ୍ରବଳ ମାତ୍ରାରେ ଚାଷ କରାଯାଏ। ତା'ର ଗଛ ଗୁଡ଼ିକ ଅଦା ଗଛ ପରି, ତା'ର ମୂଳରୁ ଅଦା ପରି ବାହାରିଥାଏ। ତାକୁ ଛେଚିକି ସେଥିରୁ ରସ ବାହାର କରି ପାଳୁଅ ପ୍ରସ୍ତୁତ କରାଯାଏ। ତେବେ ଚାଲନ୍ତୁ, ଆଜି ଆମେ ପାଳୁଅରୁ ତିଆରି କରିବା ପାଳୁଅ ଝିଲି ପଣା। ଆଜି ଆମେ ଏହା ପଣା ସଂକ୍ରାନ୍ତିରେ ପ୍ରସ୍ତୁତ କରି ସମସ୍ତେ ପିଇଲୁ। ତେବେ ଚାଲନ୍ତୁ, ଏହାର ପ୍ରସ୍ତୁତ ପ୍ରଣାଳୀଟି ଦେଖିନେବା। ପ୍ରଥମେ ପାଳୁଅରେ କିଛି ପାଣି ଦେଇ ତାକୁ କିଛି ସମୟ ଭିଜେଇ ଦେବା। 10 ମିନିଟ୍ ଭିଜିଗଲା ପରେ ସେ ପାଳୁଅରେ ଯେଉଁ ପାଣି ଗୁଡ଼ିକ ଅଛି, ତାକୁ ଆମେ ଧୀରେ ଧୀରେ ଉପରୁ ନିଗାଡ଼ି ଦେବା। ନିଗାଡ଼ି ଦେଇ ସାରିଲା ପରେ ତାକୁ 4 ଗୁଣା, ଯେତିକି ପାଳୁଅ ନେଇଥିଲେ ତା'ର 4 ଗୁଣା ପାଣି ମିଶାଇ ଭଲ ଭାବରେ ତାକୁ ଟିକେ ଫେଣ୍ଟି ଦେବା, ଯେମିତିକି ସେ ଯେଉଁ ମୁଣ୍ଡା ମୁଣ୍ଡା ହେଇକି ଥିଲା ପାଳୁଅ ପାଣିରେ ଭଲ ଭାବରେ ବତୁରି ଯାଇଥିଲା, ଆଉ ଟିକେ ଭଲରେ ସିଏ ପାଣି ସହିତ ମିଶିଯିବ। ଏବେ ତାକୁ ଗୋଟେ ଛାଙ୍କୁଣି ନେଇ ଗୋଟେ ଜାଗାରେ ଛାଙ୍କିଦେବା, କାରଣ ସେଥିରେ ଯଦି କିଛି ପାର୍ଟିକଲ୍ ରହିଯାଇଥିବ, ତାହେଲେ ସେଗୁଡ଼ାକ ଛଣାରେ ବାହାରିଯିବ। ତ ତାକୁ ଧୀରେ ଧୀରେ ଆମେ ଛାଣିଦେଲେ। ଏବେ ଗୋଟେ ବଡ଼ କପ୍ରେ ଗୋଟେ କପ୍ ପାଣି ନେଇ ସେ ପାଣିକୁ ଆମେ ଗୋଟେ ଡିସ୍ରେ ତାକୁ ଫୁଟେଇ ଦେବା। ପାଣି ଏପଟେ ଫୁଟିବା ପର୍ଯ୍ୟନ୍ତ ଆମେ ଆଉ ଗୋଟେ ପାତ୍ରରେ ଝିଲି ପ୍ରସ୍ତୁତ କରିବା ପାଇଁ କିଛି ଥଣ୍ଡା ପାଣି ନେଇ ରଖିବା। ଏବେ ଦେଖ, ପାଣି ଗରମ ହେଇଗଲା। ସେ ପାଣି ସହିତ ପୂର୍ବରୁ ପ୍ରସ୍ତୁତ କରିଥିବା ସେ ଯେଉଁ ଆଣଟି, ଆମର ପାଳୁଅ ଆଣଟିକୁ ଧୀରେ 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 ସେ ଗରମ ପାଣିରେ ପକାଇ ଘାଣ୍ଟିବା। ତଳୁ ଆଞ୍ଚକୁ କମ୍ କରି ତାକୁ ଅନବରତ ଘାଣ୍ଟି ଚାଲିଥିବା, ଯେତେବେଳେ ପର୍ଯ୍ୟନ୍ତ ପାଳୁଅଟି ନ ସିଝି ଯାଇଛି। ତାକୁ ବାର ବାର ଏମିତି ଘାଣ୍ଟୁଥିବା, ନହେଲେ ତଳୁ ପାଳୁଅଟି ଲାଗିଯିବ। ଲାଗିଗଲେ ଝିଲି ପ୍ରସ୍ତୁତ କରିବା ପାଇଁ ଅସୁବିଧା ହେବ। ପାଳୁଅ ଭଲ ଭାବରେ ସିଝିଯିବା ପର୍ଯ୍ୟନ୍ତ ତାକୁ ଏମିତି ଭଲ ଭାବରେ ଧୀରେ ଧୀରେ ଘାଣ୍ଟୁଥିବା। ପାଳୁଅ ଆମ ଦେହ ପାଇଁ ବହୁତ ଉପକାରୀ ହେଇଥାଏ। ପାଳୁଅ ଛୋଟ ପିଲାଙ୍କଠୁ ନେଇ ବୟସ୍କ ବ୍ୟକ୍ତି ସମସ୍ତଙ୍କ ପାଇଁ ବହୁତ ଉପକାରୀ ହେଇଥାଏ ଦେହ ପାଇଁ। ଏହା ପେଟ ଥଣ୍ଡା ରଖିଥାଏ। କୌଣସି ପିଲାଙ୍କୁ ଯଦି ଝାଡ଼ା ହେଉଥାଏ, ତାହେଲେ ପାଳୁଅ ପାଣିରେ ଗୋଳେଇ ତାକୁ ସରବତ କରି ପିଇଲେ ତାହା ମଧ୍ୟ କାମ ଦେଇଥାଏ। ଦେଖନ୍ତୁ, ଏବେ ପାଳୁଅ ହେଇ ଆସିଲାଣି। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ପାଳୁଅଟି ସିଝି ଯାଇଛି। ଏବେ ତାକୁ ଟିକେ ସମୟ ଆମେ ଥଣ୍ଡା କରିଦେଇଥିଲୁ। ଏବେ ଦେଖନ୍ତୁ, ଗୋଟେ ଜାଲି ଚଟୁ ସାହାଯ୍ୟରେ ତାକୁ ପୁରା ଥଣ୍ଡା କରିବେନି, ସାମାନ୍ୟ, ନହେଲେ ଏହା ବସିଯିବ। ଧୀରେ ଧୀରେ ତାକୁ ଏମିତି ଗୋଟେ ଆପଣ ଜାଲି ଚଟୁରେ ଧୀରେ ଧୀରେ ହାତରେ ପାଣି ବୁଡ଼େଇ ବୁଡ଼େଇ ତାକୁ ଏମିତି ପ୍ରେସ୍ କରନ୍ତୁ। ଆପଣମାନଙ୍କ ଘରେ ଯଦି ସେଉ ଛାଞ୍ଚ ଥାଏ, ଯେଉଁ ସେଉ ଛାଣିବା ପାଇଁ ଯେଉଁ ଛାଞ୍ଚ ଥାଏ, ସେଥିରେ ମଧ୍ୟ ଆପଣ କରିପାରିବେ। ଆମେ ଏଇ ଜାଲି ଚଟୁରେ ପାଳୁଅଟିକୁ ଆମେ ରୁଞ୍ଚି ରୁଞ୍ଚି କରୁଛୁ। ଝିଲି ଭଳି ତାହା ଛୋଟ ଛୋଟ ଖଣ୍ଡ ହେଇକି ପଡ଼ୁଛି, ଲମ୍ବା ଲମ୍ବା ହେଇ ଛୋଟ ଛୋଟ ପିସ୍ ହେଇକି। ଥଣ୍ଡା ପାଣି ତଳେ ରଖିଥିବେ, ସେଇଟା କ'ଣ ହେବ ନା, ଥଣ୍ଡା ପାଣିରେ ତାହା ବସିକି ଗୋଟେ ଝିଲି ଟାଇପ୍ର ହେଇଯିବ। ଦେଖନ୍ତୁ, ସବୁ ପାଳୁଅକୁ ଆମେ ଭଲ ଭାବରେ ରୁଞ୍ଚି ଦେଇଛୁ। ଏବେ ଦେଖନ୍ତୁ, ପାଣିରେ ଏଗୁଡ଼ିକ କିପରି ବସିକି ଝିଲି ଟାଇପ୍ର ହେଇଯାଇଛି। ଏବେ ପଣା ପ୍ରସ୍ତୁତ କରିବା। ପଣା ପ୍ରସ୍ତୁତ କରିବା ପାଇଁ ବେଶୀ କିଛି ଜିନିଷ ଦରକାର ନାହିଁ। ଆପଣମାନେ ଯେମିତି ଦହି ସରବତ କରନ୍ତି, ନର୍ମାଲି ଆପଣ ଦହି ସରବତ, ଚିନି ଆଉ ଦହି ଆପଣମାନେ ତାକୁ ଫେଣ୍ଟିକି ରଖିବେ ଏବଂ ଆପଣମାନଙ୍କର ଯେତିକି ରିକ୍ୱାରମେଣ୍ଟ ସେତିକି ଝିଲି ପକାଇକି ସେଥିରେ ଆପଣ ପଣା କରିପାରିବେ। ଦେଖନ୍ତୁ, ଆମେ ପଣା ପାଇଁ ହାଫ୍ କପ୍ ଦହି ନେଇଛୁ। ସେଥିରେ ଚିନିକୁ ଆପଣ ଚିନି ଆଉ ଦହିକୁ ଚାହିଁଲେ ଗ୍ରାଇଣ୍ଡ ବି କରିପାରିବେ, ନହେଲେ କିଛି ସମୟ ତାକୁ ଚିନି ସହିତ ଦହି ବତୁରେଇ ରଖିଦେଲେ ସେ ଅଟୋମେଟିକ୍ ତାହା ଦହି ସହିତ ଚିନି ମେଲ୍ଟ କରିଯିବ। ମୁଁ ଆପଣମାନଙ୍କୁ ଗୋଟେ ଗ୍ଲାସ୍ ଝିଲି ପଣା ପ୍ରସ୍ତୁତ କରିକି ଦେଖାଇବା ପାଇଁ ଗୋଟେ ବଡ଼ କପ୍ରେ ହାଫ୍ କପ୍ ଦହି ଆଉ ସେଇ ଅନୁସାରେ ଚିନି ମୁଁ ନେଇଛି। ଦହି ଚିନି ମିଶିଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆମେ ଫେଣ୍ଟିବା କିମ୍ବା ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆପଣଙ୍କର ଆବଶ୍ୟକ ଅନୁସାରେ ପାଣି ନେବେ। ଆପଣ ଚାହିଁଲେ ଥଣ୍ଡା ପାଣି ବ୍ୟବହାର କରିପାରିବେ। ତା ସହିତ ପାଣିକୁ ଏବଂ ଦହି ସହିତ ଭଲ ଭାବରେ ମିଶାଇ ଦେବେ। ତାପରେ ଆମେ ସେ ଯେଉଁ ଝିଲି ଅଛି, ସେଥିରୁ ଯେତିକି ଆମର ଦରକାର ଗୋଟେ ଗ୍ଲାସ୍ରେ ପକାଇବା ପାଇଁ, ଆପଣ ସେତିକି ଝିଲି ନେଇ ସେଥିରେ ଆଡ଼୍ କରନ୍ତୁ ଏବଂ ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ।
ଏବେ ଝିଲି ପଣା ପ୍ରସ୍ତୁତ ହେଇଗଲା। ଆପଣମାନେ ତାକୁ ଏକ କାଚ ଗ୍ଲାସରେ ଢାଳି ତାକୁ ଗାର୍ନିସିଂ କରି ସର୍ଭ କରିପାରିବେ। ପାଳୁଅ ଝିଲିକୁ ଗାର୍ନିସିଂ କରିବା ପାଇଁ ଆପଣମାନେ ଚେରି, କାଜୁ ଏବଂ ଯେକୌଣସି ଫ୍ରୁଟ୍ସ ଆପଣ ନେଇପାରିବେ। ଫ୍ରୁଟ୍ସରେ ଆପଣ ଅଙ୍ଗୁର ଏବଂ ଆପେଲକୁ ପିସ୍ କରି ମଧ୍ୟ ସେଥିରେ ପକାଇ ଗାର୍ନିସିଂ କରିପାରିବେ। ଏ ଝିଲିପଣାଟି ପ୍ରସ୍ତୁତ କରି ଆପଣମାନେ ଘରେ ନିଜେ ପିଅନ୍ତୁ ଏବଂ ଆପଣଙ୍କ ଘରକୁ ଯଦି ଖରାଦିନେ କୌଣସି ଗେଷ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ କରିକି ଦିଅନ୍ତୁ। ଦେଖିବେ, ସେମାନେ ନିଶ୍ଚିନ୍ତ ପସନ୍ଦ କରିବେ। ଏହା ଖାଲି ସରବତ ଆମର ନୁହଁ, ଏହା ହେଉଛି ଏକ ଶରୀରକୁ ଉପକାର କରୁଥିବା ଏକ ସରବତ। ଏହା ଆପଣମାନେ ଥରେ ଘରେ କରନ୍ତୁ ଏବଂ ପିଅନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ରେସିପିଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।